ଗଞ୍ଜାମ ନାହିଁ, ଅଲ୍ ଓଡ଼ିଶା ମୁଁ ଅଛି, ଗଞ୍ଜାମ ଖାଲି ନାହିଁ। ମାନେ ଯିବା ଆସିବା ହେଉଛି ତାର ଯେତେବେଳେ ଦରକାର। 55 ଦିନରୁ 45 ଦିନ ବସିଲି ପରା, ଆଉ କେତେ ଦିନ ବସିବି? ମୋ ଦେହକୁ ଦେଖିବିନି? ତମ ମା, ତମ ଭଉଣୀ ଏତେ ସିରିୟସ୍ ହେଇଗଲେ, ସେଇଠି ହେଲେ ମୋ ଘର ପାଖ ପିଲାଟା ଆସିକି ଯଦି ଗୋଟେ ଶେରଗଡ଼ରୁ ଆସି ମୋତେ ସହାୟତା ମାଗିଲା, ମୁଁ ସାହାଯ୍ୟ କରିବିନି? ହେଲେ ବ୍ରହ୍ମପୁର କ'ଣ ଏତେ କଦର୍ଯ୍ୟହୀନ? ବ୍ରହ୍ମପୁର ଭଲ ଆଜ୍ଞା। ପଡ଼ିଲେ ପଡ଼ିବ, ମୁଁ ଡରିବାର ନାହିଁ। ମୋ ଇଚ୍ଛା, ମୁଁ ଯେତିକ ସହଯୋଗ ମାନେ ଥାନା ତରଫରୁ ପାଇବାଟା ପାଉଛି, କୋର୍ଟ ତରଫରୁ ପାଇବାଟା ପାଉଛି, ଆଉ ଯେଉଁଟା ନ ହେଉଛି ଧାରଣାରେ ବସିଲେ ନ୍ୟାୟ ପାଉଛି ନିଶ୍ଚୟ। ହଁ, ଆପଣ ଦେଖିବେ। ହଁ ଆଜ୍ଞା, 71 ହେଲାଣି। ସେତେବେଳକୁ ମାନେ ପ୍ରମିଳା ତ୍ରିପାଠୀ ଡରିନି କି ଡରିବାର ନାହିଁ। କେତେ ଗୁଣ୍ଡା, କେତେ ଧମକ, କେତେ ମର୍ଡ଼ର କରିବା ପାଇଁ ଆସିଲେଣି। ଆପଣ ତ ବ୍ରହ୍ମପୁର, ମୋର ତ ବ୍ରହ୍ମପୁର, ମୁଁ ତ ଦେଖି ଆସୁଛି, ମୁଁ ତ ଚାଲିଛି। ଆପଣ ଯେମିତି ଗଳି କନ୍ଦି ସନ୍ଧିରେ ଚତୁର୍ଥ ସ୍ତମ୍ଭ ଯେମିତି ଆପଣ ଦେଖାଉଛନ୍ତି, ଆମେ ହେଲେ ମଧ୍ୟ ସେମିତି ସମାଜସେବୀ ହିସାବରେ, ମା ହିସାବରେ ସହଯୋଗ କରିଚାଲିଛି, କରିବି, ମଲା ପର୍ଯ୍ୟନ୍ତ କରିବି, ଛାଡ଼ିବାର ନାହିଁ। ଦେଖୁଛନ୍ତି କି ନବରଙ୍ଗପୁର ଯାଇଥିଲି, ଦେଖିଲେ କି ନାହିଁ? ଭୁବନେଶ୍ୱର ଯାଇଥିଲି, ପୁଅଟାକୁ ସାହାଯ୍ୟ କରିଥିଲି, ଦେଖିଲେ କି ନାହିଁ? ସମ୍ବଲପୁରର ମାନେ ଯାଉଛି ଏବେ ସାହାଯ୍ୟ କରି, ସେଇଟା ଦେଖିଲେ କି? ଏବେ ଇଚ୍ଛାପୁରରୁ ଯେଉଁ ଆସିଲେ, ଆପଣ ଦେଖିଲେ କି ନାହିଁ? ଅଲ୍ ଓଡ଼ିଶାରୁ ମୋ ପାଖରେ ଫାଇଲ୍, ଘରକୁ ଆସିଲେ ସିନା ଦେଖିବେ, ମାନେ ଜାଣିବେ କେତେ କେସ୍ ଆପଣ ସମ୍ଭାଳି ପାରିବେ ଆଉ ମୁଁ ସମ୍ଭାଳିବି। ମୁଁ କିନ୍ତୁ ବଞ୍ଚିଥିଲା ବନ୍ଦ ଆଜ୍ଞା, ସେ ସବୁ ଛାଡ଼ିବା। ମଲା ଗଲା ପର୍ଯ୍ୟନ୍ତ ଘୋଷାଡ଼ିକିରି ଆସିବି। ଆଉ ଲାଗିବ ଆଗା ଲାଗିବ, ଆଉ ଘରେ ଲାଗୁଛି। ଆଉ ଏବେ ଘରେ ତମେ ଲାଗୁଛ, ହାଣ୍ଡି ମୁଣ୍ଡି ବାଡ଼ା ବାଡ଼ି ପିଟା ପିଟି କରିଦେଉଛନ୍ତି ଝିଅ ବୋହୂମାନଙ୍କୁ, ପଦାକୁ ବାହାରୁଛୁ। ଆରେ ଗ୍ରହଣ, ଆରେ ତ ଆମର ତପସ୍ୱିନୀ ଗ୍ରହଣ କରି ଘରେ ରଖିଲେ, ମେଣ୍ଟେନାନ୍ସ ଦେଲେ, ସେ ପାଠ ପଢ଼ୁଛି, ତା ସ୍ୱାମୀ ନିଶ୍ଚୟ ହେବ। ଏବେ ତା ବୋପାଟା ସିନା ଛଡ଼େଇକି ନେଇକିରି ଆଙ୍କୁଲିରେ ରଖିଛି, କିନ୍ତୁ ସ୍ୱାମୀ ସ୍ତ୍ରୀର ହସ ଖୁସି ଆନନ୍ଦ ଅଛି ଆଗା। ତା ଶାଶୁ ସହିତ ସିଏ କଥା ହେଉଛି ଆଗା। ଆର ମାନେ ମୁଁ ତ ଜାଣିନଥିଲି ନା ଦୀପିକା ସିଏ ତାଙ୍କର କେବେ ପ୍ରେମ କରିଥିଲା, କ'ଣ କରିଥିଲା। ଲୋକଲୋଚନ ପାଖରେ ଯେତେବେଳେ ମୁଁ ଦେଖିଲି, ଜାଣିଲି। ଶୁଣନ୍ତୁ, ଶୁଣନ୍ତୁ, ନ୍ୟାୟ ତା ପୁଅର ହକ ପାଇବା ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଉଛି, କାହିଁକି ଯୋଗ୍ୟ ନାହିଁ? ଆଉ ରେପ୍ ଗଲେ, ରେପ୍ ଗଲା କାହିଁକି? କ'ଣ ସିଏ ଏକା ରେପ୍ ମାନେ କରିଥିଲା? ଗୋଟେ ହାତରେ ତାଳି ବାଜିଲା, ପୁଅକୁ ଧରି ଝିଅ, ଆଉ ସିଏ ରେପ୍ କରିବାରୁ ଝିଅ ମାନେ ଦୋଷୀ ହେଇଗଲା। ହଁ, ମୁଁ ସେଇଟା କହିଥିଲି କି ସେ ଯାଇକିରି ବସେ ବୋଲି କରିଥିଲି, ଯାଇଥିଲି, କବାଟ ବାଡ଼େଇଲି, ତା ମାଆକୁ ଡାକିଲି, ତାଙ୍କେ 9 ଦିନ 10 ଦିନ କାଳ ରହିଲେ। ମାନେ ତାପରେ 10 ଦିନ କବାଟ ଖୋଲିଲେନି। ଡାକିକିରି କବାଟ, ଆପଣ ମିଡ଼ିଆ ମାଧ୍ୟମରେ ଦେଖିଲେନି କି? କବାଟ ବାଡ଼େଇଲି, ଦେଖିଲି ପିଲାଟାକୁ ବହୁତ ଟର୍ଚର କଲେଣି, ନିଆଁ ଅଙ୍ଗାର, ତାତଲା ପାଣି ତଳ ବାଟେ ଉପର ବାଟେ ନିଆଁ। ଏତେ ଗୋଟେ ଦାଣ୍ଡରେ ଯଦି ବସିଲା ଓ ତମେ ପ୍ରେମ କରି କରି ତମେ ପଳେଇ ଆସୁଥିବ, ଝିଅମାନେ ଯଦି ନ୍ୟାୟ ମାଗିବେ ଦାଣ୍ଡରେ ବସିଲା ବୋଲି ହୁରି କରୁଥିବ। ଆଉ ବେଶୀ କହିପାରିବିନି, ମୋ ତଣ୍ଟି କାଟିଲାଣି, ମୋ ଦେହ ଅସୁସ୍ଥ, ଆଉ କେତେ ମୋତେ ରାଣ୍ଠି। ଗୋଟେ ହାତରେ ତାଳି ବାଜୁନି। ବାପା 20,000 ଟଙ୍କା କୁକୁରଟା ନେଇଥିଲା, ତା ମା ସବୁ ଜାଣିଛି, ତା ବାପା ଜାଣିଛି। ଯେତେବେଳେ 1.5 ମାସ ହେଇଥିଲା, 4 ଲକ୍ଷ ଟଙ୍କା କାହିଁକି ଯାଚିଥିଲା, କ'ଣ ପାଇଁ ଯାଚିଥିଲା? ଆମେ ଯେତେବେଳେ ବସିଲା ପରେ ଆମେ ତ କମ୍ପ୍ରମାଇଜ କରିବା ପାଇଁ ଆସିଲେ, ସେମାନେ ଗୁଣ୍ଡା ଲଗେଇକିରି, ଆପଣଙ୍କୁ ଆଖିକି ଦୁଶୁନି କି? ଗୁଣ୍ଡା ଲଗେଇକିରି ଯେଉଁ ସମ୍ପଟିଆ ଭଳିଆ ଆସିକି ଯେଉଁ ତାରପାଲ ଫଡ଼ଫାଡ଼ କରି ଚିରିକିରି ତା ଦେହରୁ ଯେଉଁ ଆମକୁ ଯେଉଁ ଧକ୍କା ମାଡ଼ ହେଲା, ମୋର ମେଡ଼ିକାଲ ହେଇଛି, ମୋର କେସ୍ ହେଇଛି, ଦୀପିକାର କେସ୍ ହେଇଛି, ତା ମାଆକୁ ନଙ୍ଗଳା ମୁତୁଳା କରି ବାଡ଼େଇଛନ୍ତି, ଏଗୁଡ଼ା ଦୁଶୁନି ଆଜ୍ଞା? ସିଏ ହେଲେ ମଧ୍ୟ ଝିଅ, ଆପଣ ହେଲେ ଭଉଣୀ, ଆପଣ ହେଲେ ଭଉଣୀଟେ ହେଇଥିଲେ କ'ଣ କରିଥାନ୍ତେ? ଆପଣ ଏବେ ନ୍ୟୁଜ୍ ମାଧ୍ୟମରେ ଦେଖେଇବେ, ମାନୁଛି ଚତୁର୍ଥ ସ୍ତମ୍ଭ। ଆପଣଙ୍କର ଭଉଣୀ ହେଇଥିଲେ ମୁଁ ସାହାଯ୍ୟ କରିଥାନ୍ତି ନା ନାହିଁ? ବାପା ମାଆର ଦୋଷ ବୋଲେ ପୁଅ ଧରିକିରି, ପୁଅ ଜାଣିକିରି ସବୁ କରିଛି। ହଁ, ଟଙ୍କା ଯାଚିଛି, ବାହାଘର କରିବି ବୋଲି ପ୍ରସ୍ତାବ ଦେଇଥିଲା, ନହେଲେ ସେ ଝିଅ କାହିଁକି ତା ଦାଣ୍ଡରେ ଆସି ବସିଥାନ୍ତା? ସେ କାହିଁକି ପିଲାର ମା ହେଇଥାନ୍ତା? ହକସକୁ ମାନେ ସେ ଯେଉଁ 1.5 ମାସ କାଳ ପେଟରେ ଥିଲା, 4 ଲକ୍ଷ ଟଙ୍କା ଯାଚିକିରି ତାକୁ ହେରଫେର କରିବା ବସିବାରୁ ସେ ଗର୍ଭରେ ପିଲାଟେ ରଖିଲା, ରଖିବାରୁ ଆଉ ଦାଣ୍ଡରେ ଗଡ଼ିବନି। ତମେ ଭିତରେ ଭିତରେ ପ୍ରେମ କରି କରି ପଳାଉଥିବ, ଝିଅଟା ପଦାରେ ଆସି ଦାଣ୍ଡରେ ବସି ପଡ଼ିଲେ ତମ ବୋଲୁଛ ଦାଣ୍ଡରେ ବସିଲା। ଏଇଟା ଲଜ୍ଜା ଆଜ୍ଞା। ଝିଅ ଠିକ୍ କରିଛି, ତା ଦାଣ୍ଡରେ ବସି ନ୍ୟାୟ ମାଗୁଛି।